ଆଉ ନାହାନ୍ତି ପ୍ରସିଦ୍ଧ ଫିଲ୍ମ ମେକର ଶ୍ୟାମ ବେନଗଲ। ସୋମବାର ସନ୍ଧ୍ୟା 6ଟା 30 ମିନିଟ୍ରେ ତାଙ୍କର ହୋଇଛି ଦେହାନ୍ତ। ବେନଗଲ କିଡନୀ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ଥିଲେ। ସେ 14 ଡିସେମ୍ବରରେ ନିଜର 90ତମ ଜନ୍ମଦିନ ପାଳିଥିଲେ। ଶ୍ୟାମ ବେନଗଲଙ୍କୁ ସିନେମା ଜଗତରେ ତାଙ୍କର ଅଦ୍ଭୁତପୂର୍ବ ଯୋଗଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ଓ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଭାରତୀୟ ସିନେମା ଜଗତକୁ ନସିରୁଦ୍ଦିନ ଶାହା, ଅମରୀଶ ପୁରୀ, ସ୍ମିତା ପାଟିଲ, ଓମ୍ ପୁରୀ ଓ ସବାନା ଆଜମିଙ୍କ ଭଳି ପ୍ରସିଦ୍ଧ ଷ୍ଟାରଙ୍କୁ ଦେଇଥିବା ଶ୍ୟାମଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳିଛି ଏବଂ ନିଜର ଅନେକ ଦଶକର କ୍ୟାରିୟରରେ ସେ 8ଟି ନ୍ୟାସନାଲ ପୁରସ୍କାର ଜିତିଥିଲେ। Welcome to Sajjanpur ଠାରୁ ନେଇ ଦି ମେକିଂ ଅଫ୍ ମହାତ୍ମା ଗାନ୍ଧୀ ଯାଏଁ ଶ୍ୟାମ ବେନଗଲଙ୍କ ସଫଳତାର ତାଲିକା ଖୁବ୍ ଲମ୍ବା। ଶ୍ୟାମ ବେନଗଲଙ୍କ ଝିଅ ପିଆ ବେନଗଲ ପ୍ରସିଦ୍ଧ ଫିଲ୍ମ ମେକରଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରି କହିଛନ୍ତି। ୱାକାହାର୍ଟ ହସ୍ପିଟାଲ ମୁମ୍ବାଇ ସେଣ୍ଟ୍ରାଲରେ ସନ୍ଧ୍ୟା 6ଟା 38 ମିନିଟ୍ରେ ଦେହାନ୍ତ ହୋଇଥିବା ସେ ସୂଚନା ଦେଇଛନ୍ତି। ସେ ଗତ କିଛି ବର୍ଷ ହେବ କିଡନୀ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥିଲେ, ଯାହାକି ତାଙ୍କୁ ଖୁବ୍ ସମସ୍ୟାରେ ପକାଇଥିଲା। ଶେଷରେ ଏଥିରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଶେଖର କପୁର ଶ୍ୟାମ ବେନଗଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସୋସିଆଲ ମିଡିଆରେ ଲେଖିଛନ୍ତି, ସେ ସିନେମା ଜଗତରେ ଏକ ନୂଆ ଲହର ସୃଷ୍ଟି କରିଛନ୍ତି। ଶେଖର କପୁର ନିଜର ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଶ୍ୟାମ ବେନଗଲଙ୍କୁ ସର୍ବଦା ସେହି ମଣିଷ ଭାବେ ମନେ ରଖାଯିବ, ଯିଏକି ଅଙ୍କୁର, ମନ୍ଥନ ଓ ଏମିତି ଅଗଣିତ ଫିଲ୍ମ ସହ ଭାରତୀୟ ସିନେମାର ଦିଗ ବଦଳାଇ ଦେଇଥିଲେ। ସେ ସ୍ମିତା ପାଟିଲ, ସବନା ଆଜମିଙ୍କ ଭଳି ମହାନ କଳାକାରଙ୍କୁ ଷ୍ଟାର କରିଛନ୍ତି। ଅଲବିଦା ମୋର ବନ୍ଧୁ ଓ ଗାଇଡ୍। ଶ୍ୟାମ ବେନଗଲଙ୍କ ଜନ୍ମ 1934 ମସିହାରେ ହାଇଦ୍ରାବାଦର ଏକ ମିଡିଲ କ୍ଲାସ ପରିବାରରେ ହୋଇଥିଲା। କହି ରଖୁଛୁ କି ଶ୍ୟାମ ବେନଗଲ ପ୍ରସିଦ୍ଧ ଅଭିନେତା ତଥା ଫିଲ୍ମ ମେକର ଗୁରୁଦତ୍ତଙ୍କର କଜିନ୍ ଥିଲେ। ଶ୍ୟାମ ବେନଗଲଙ୍କ ଉପଲବ୍ଧିର ତାଲିକା ଖୁବ୍ ଲମ୍ବା। ଖୁବ୍ କମ୍ ଲୋକ ଜାଣନ୍ତି କି ସବୁଠୁ ଅଧିକା ନ୍ୟାସନାଲ ପୁରସ୍କାର ଜିତିବାର ରେକର୍ଡ ଶ୍ୟାମ ବେନଗଲଙ୍କ ନାଁରେ ଅଛି। ସିନେମା ଜଗତରେ ତାଙ୍କ କ୍ୟାରିୟର କଥା ଯଦି କହିବା ତ ଅଙ୍କୁର ଥିଲା ତାଙ୍କର ପ୍ରଥମ ଫିଲ୍ମ। ସେ ତିଆରି କରିଥିବା ଫିଲ୍ମ କଥା ଯଦି କହିବା, ଭୂମିକା, ଜୁନୁନ, କଲିୟୁଗ, ମଣ୍ଡି, ୱେଲଡନ୍ ଅବ୍ବା, ତ୍ରିକାଳ ଓ ଆରୋହଣ ତାଙ୍କର କିଛି ସୁନ୍ଦର ରଚନା ମଧ୍ୟରେ ସାମିଲ ଅଛି। ନିଜର ଅପୂର୍ବ ଦକ୍ଷତା ଓ ସୃଜନଶୀଳତାରେ ବଲିଉଡକୁ ସୁନ୍ଦର ସୁନ୍ଦର ସିନେମା ଭେଟି ଦେଇଥିବା ଏହି ମହାନ ପ୍ରଯୋଜକଙ୍କୁ ଆମ ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରତି ସିନେପ୍ରେମୀଙ୍କ ହୃଦୟରେ ଚିରଦିନ ମନେ ରହିବେ ବେନଗଲ ସାହେବ। Bureau report, Prameya News 7 Digital.